ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଟପିକ୍ ସେୟାର କରୁଛି। ଆପଣ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହେଇଥିବେ। ସବୁ ଦେଶରେ, ହୋଲ୍ ୱାର୍ଲଡରେ ଆପଣ ଜାଣୁଥିବେ ଯେ ସ୍କୁଲ ଇୟରଟା ଷ୍ଟାର୍ଟ ହେଉଛି ଜାନୁଆରୀରୁ ମେ, ଜୁନ୍ ଏଣ୍ଡ ଭିତରେ। କିନ୍ତୁ ୟୁଏସ୍ ଗୋଟେ ଦେଶ, ଏଠି ସ୍କୁଲଟା ଷ୍ଟାର୍ଟ ହେଉଛି ସେପ୍ଟେମ୍ବର ଫାଷ୍ଟ ୱିକ୍ରେ, ନହେଲେ ଅଗଷ୍ଟ ଲାଷ୍ଟ ୱିକ୍ରେ। କାହିଁକି ଏତେ ଲେଟ୍ରେ ଏଠି ସ୍କୁଲଟା ଷ୍ଟାର୍ଟ ହେଉଛି? ଆପଣ ଯଦି ଏ ଜିନିଷଟା ଜାଣିବେ, ରିଅଲାଇଜ୍ କରିବେ, ଏମାନେ ସ୍ମାର୍ଟ ନା ଏମାନେ ଗଧ, ଆପଣ ସେଇଥିରୁ ଜାଣିପାରିବେ।
ତାର ସ୍କୁଲ ଏଇଟା ଜେନିର।
ଏଠି ଆମେରିକାରେ ଜେନେରାଲି ସବୁ ମୋଷ୍ଟ ଅଫ୍ ଷ୍ଟେଟ୍ରେ ଶୀତ ଜାଗା, ଆଉ ଟିକେ ସନଲାଇଟ୍ ପଡ଼ିବା ଷ୍ଟାର୍ଟ ହୁଏ ଏପ୍ରିଲରୁ ଅଗଷ୍ଟ ମାସ ଯାକେ। ଆଉ ସେତିକି ତ ପିରିୟଡ଼ ଭିତରେ ଏଠିକାର ଫାର୍ମର୍ସ ମାନେ ଫାର୍ମିଂ କରନ୍ତି, ଚାଷବାସ କରନ୍ତି, ଗାଈ ଗୋରୁ ଛେଳି ମେଣ୍ଢା ସବୁ ପାଳନ କରନ୍ତି, ପଲୁଟ୍ରି ପାଳନ କରନ୍ତି। ସବୁ ଛେଳି ମେଣ୍ଢା ଏମାନେ ସବୁ ମିଟ୍ ସବୁ ଏମାନେ କ'ଣ କରନ୍ତି, ଚିକେନ୍ ଫିକେନ୍ ଯେତେ ସବୁ ପ୍ରଡ୍ୟୁସ୍ କରନ୍ତି, ସେଗୁଡ଼ା ସବୁ ସେମାନେ ମିଟ୍ ଗୁଡ଼ାକୁ ବାହାର କରି ସେମାନେ ପ୍ରୋସେସ୍ କରିକି ରେଷ୍ଟ ଅଫ୍ the year ପାଇଁ ସେମାନେ ଷ୍ଟକ୍ କରିକି ରଖିଦିଅନ୍ତି। ଆଉ ଏଇ ଟାଇମ୍ରେ ଯେତେ ବି ଫାର୍ମର ଅଛନ୍ତି, ତାଙ୍କୁ କିଏ ହେଲ୍ପ କରିବ ଫାର୍ମିଂରେ ବୁଝିଲେ? ନିଜର ପିଲାମାନେ ହିଁ ହେଲ୍ପ କରିବେ। ଯଦି ନିଜ ପିଲା ନିଜ ବାପାକୁ ହେଲ୍ପ କରିପାରୁନି ଫାର୍ମିଂରେ କି କିଛି ଘର କାମରେ, ତାହେଲେ ଏମାନେ ଆଗକୁ ଯାଇପାରିବେନି, ସେମାନେ ଖାଇବେ କ'ଣ? ତ ସେଇଟା ଗୋଟେ ହେଉଛି ମୂଳ କାରଣ। ଆଉ ଆମ ଦେଶରେ ଯଦି ଛୁଆ ଯାଇକିରି ଟିକେ କାମ କରୁଛି, ଫାର୍ମିଂରେ ହେଲ୍ପ କରୁଛି, ଛୁଆ କାହିଁକି କାମ କଲା, କାମ କରୁଛି କାହିଁକି ଛୁଆ, ଚାଇଲ୍ଡ କ'ଣ କୁହନ୍ତି, ଚାଇଲ୍ଡ ଲେବର କହନ୍ତି, ରାଇଟ୍? ଚାଇଲ୍ଡ ଲେବର, ଇଏ ଲେବର, କେତେ କ'ଣ ଇସ୍ୟୁ ଷ୍ଟାର୍ଟ ହେଇଯିବ। କିନ୍ତୁ ଏଠି ଗୋଟେ ଛୁଆ ତାର ବାପା ମାଆଙ୍କୁ ହେଲ୍ପ କରିବା ପାଇଁ ଫାର୍ମିଂରେ ଏମାନେ ଇଣ୍ଟେନ୍ସନାଲି ସ୍କୁଲଟାକୁ ଷ୍ଟାର୍ଟ କରନ୍ତି ସେପ୍ଟେମ୍ବର ଫାଷ୍ଟ ୱିକ୍ରେ। କିଛି ଆଶ୍ଚର୍ଯ୍ୟ ଲାଗୁନି ଆପଣମାନଙ୍କୁ? ଆଉ ଏଠି ପିଲାମାନେ ସମସ୍ତେ କାମ କରନ୍ତି। ୱାନ୍ସ 18 ବର୍ଷ ହେଇଗଲା ମାନେ ସେମାନେ ହାଇ ସ୍କୁଲରେ ଯେତେବେଳେ ପଢ଼ିବେ, 11th 12th ଗ୍ରେଡ଼ରେ, ସେତିକି ବେଳେ ସେମାନେ ବିଭିନ୍ନ ପ୍ରକାରର ଦୋକାନରେ ସେମାନେ କାମ କରିବା ଷ୍ଟାର୍ଟ କରିଦିଅନ୍ତି। ଗୋଟେ ବାପର ଯଦି ମିଲିୟନ ଡଲାର ଅଛି, ଗୋଟେ ମ୍ୟାନସନ୍ ଅଛି, ଫିର୍ ବି ତା ପୁଅ ଯାଇକିରି କାମ କରିବ ଗୋଟେ ପେଟ୍ରୋଲ ପମ୍ପରେ, ନହେଲେ କୋଉଠି ଗୋଟେ ବର୍ଗର ଦୋକାନରେ, ନହେଲେ କୋଉଠି ଗୋଟେ ସପ୍ରେ 5 ଘଣ୍ଟା, ଆଉ ପକେଟ ମନି ସେଇଠୁ ଆଣିବ, ତାର ସେ ଖର୍ଚ୍ଚ କରିବ। ଏଇଟା ଏଇ ଦେଶର କନସେପ୍ଟ। ମୁଁ କିଛି କହୁନି, ଯାହା ରିଅଲାଇଜ୍ କରୁଛି, ଦେଖୁଛି ଏ ଦେଶରେ, ସେଇଟା ମୁଁ ଟ୍ରାନ୍ସଲେଟ୍ କରିକି କହୁଛି, ସୋ that ଆମ ଦେଶରେ, ରାଇଟ୍, ଆମେ କେମିତି ଲିଭିଂ କରୁଛେ, ଆମର ଲାଇଫଷ୍ଟାଇଲକୁ ଆମେ କେମିତି କ'ଣ କରୁଛେ। ମୋର ମନେ ଅଛି, ଯଦି ମୁଁ ଛୁଆ ଦିନେ ଯେତେବେଳେ ଛୋଟ ଥିଲି, ସେତିକିବେଳେ ଯଦି ମୁଁ ବିଲରେ ଯାଇକିରି କାମ କରେ, ମୋ ବୋଉ ମୋତେ ବାଡ଼େଇବାକୁ ଉଠିବ, କାହିଁକି ବିଲ ଆଡ଼େ ଯାଇକି କାମ କରୁଛୁ, ଯା ଏବେ ଟ୍ୟୁସନ୍ ଯା, ପାଠ ପଢ଼। ଆମର ସେଠି ନା ଯଦି କଲେଜ ପଢ଼ିଛି ବି, କଲେଜ ପଢ଼ୁଆ ପିଲା ବି ସେ ବାଡ଼ିରେ କାମ କରୁନି ଆଜିକାଲି। ଛାଡ଼ ହାଇସ୍କୁଲ ପିଲା, କଲେଜ ପଢ଼ୁଆ ପିଲା ବି ବାଡ଼ିରେ କାମ କରୁନି। ଆରେ ଯଦି କାମ ନ କରିବ, ଏ ବାପା ମାଆଙ୍କୁ ହେଲ୍ପ ନ କରିବ, ଏଗ୍ରିକଲଚର କି ଘର ବାଡ଼ିର ଯେଉଁ ଗାଈ ଗୋରୁ ଛେଳି ମେଣ୍ଢା ଯାହା ବି ଅଛନ୍ତି, ଆଉ ଯେତେ ବାଡ଼ି ବଗିଚା ଅଛି, ଆଉ ଯେତେ ଧାନ ବିଲ ଯାହା ବି କ୍ଷେତି ବାଡ଼ି ଅଛି, ଯଦି ହେଲ୍ପ ନ କରିବ, ତାହେଲେ ଖାଇବା କ'ଣ? ସମସ୍ତେ ତ ଇଞ୍ଜିନିୟର ଡକ୍ଟର ହେଇପାରିବେନି। ବ୍ୟାକ୍ ଆସନ୍ତୁ, ଆମର ଟପିକଟାକୁ ଟିକେ ପଛକୁ ଆସନ୍ତୁ ଭାରି। ମାନେ ଏଠି ଯେଉଁ ଫାର୍ମିଂଟା କାହିଁକି ସ୍କୁଲଟା ସେପ୍ଟେମ୍ବରରେ ଷ୍ଟାର୍ଟ ହେଉଛି? କାରଣ ଏଠି ଅକ୍ଟୋବର ମାସରୁ ଥଣ୍ଡା ଷ୍ଟାର୍ଟ ହେଇଯିବ, ସେପ୍ଟେମ୍ବର ମାସରୁ ଥଣ୍ଡା ଷ୍ଟାର୍ଟ ହେଇଯିବ ନା, ଆଉ ବିଲ ବାଡ଼ିରେ କେହି କାମ କରିପାରିବେ, ବାଡ଼ିରେ କାମ କରିପାରିବେ, ଫାର୍ମିଂରେ କେହି କାମ କରିପାରିବେନି। ତେଣୁ ଏଠି ଲେଟ୍ରେ ସ୍କୁଲଟା ଷ୍ଟାର୍ଟ ହେଉଛି ସେପ୍ଟେମ୍ବରରେ। ଆଉ ଏଠି ବ୍ୟାକ୍ ସ୍କୁଲ ଜେନେରାଲି ଷ୍ଟାର୍ଟ ଯେବେ ହେବ, ଯେଉଁ ୱିକ୍ରେ, ସେବେ ଗୋଟେ ସ୍କୁଲରେ ସେସନ୍ ଷ୍ଟାର୍ଟ ହୁଏ, ସେଟା ହେଉଛି ବ୍ୟାକ୍ ଟୁ ସ୍କୁଲ ନାଇଟ୍। ଆଉ ସେଇଦିନ ସମସ୍ତ ପ୍ୟାରେଣ୍ଟସକୁ ସ୍କୁଲ ବାଲା ଡାକନ୍ତି ଆଉ ତାଙ୍କର ଏତେ ବଢ଼ିଆ କରି ଅର୍ଗାନାଇଜ୍ କରନ୍ତି। ମୁଁ ଆଜି ସେ ଭିଡ଼ିଓଟା ଦେଖାଉଛି, ରିଅଲ୍ କ୍ଲିପ୍ ମୁଁ ସ୍କୁଲରୁ କ୍ଲିପ୍ କପି କରିକି ଆଣିଛି ଆଉ ତାକୁ ଦେଖାଉଛି ଆଉ ଏକ୍ସପ୍ଲେନ୍ କରୁଛି। ମୁଁ ଜେନେରାଲି ବହୁତ ଥର ବ୍ୟାକ୍ ଟୁ ସ୍କୁଲ ନାଇଟ୍ରେ ଯାଇନି। ଆମର ମିନୁ ଜେନେରାଲି ଯାଆନ୍ତି ବ୍ୟାକ୍ ଟୁ ସ୍କୁଲ ନାଇଟ୍। ମୁଁ ବହୁତ ବର୍ଷ ପରେ ଗଲି ମୋତେ ଲାଗୁଛି ମିନୁ। ତ
ମୁଁ ଆସିଛି ଜେନିର ସ୍କୁଲରେ ଆଜି ବ୍ୟାକ୍ ଟୁ ସ୍କୁଲ ନାଇଟ୍, ମାନେ ସ୍କୁଲ ଆରମ୍ଭ ସେସନର ଆରମ୍ଭରେ ପ୍ୟାରେଣ୍ଟସ୍ ମାନଙ୍କୁ ଡାକନ୍ତି, ସ୍କୁଲ ବିଷୟରେ ସବୁ ବୁଝାନ୍ତି, ରୁଲ୍ ରେଗୁଲେସନ୍ସ କ'ଣ କ'ଣ ସବୁ ପଢ଼େଇବେ, ସବୁ ଡିଟେଲ୍। ତାଙ୍କର ଏଇଟା ଅଡ଼ିଟୋରିୟମଟାରେ ମୁଁ ବସିଛି। ଏଇଟା ତାଙ୍କର ଏଲିମେଣ୍ଟାରୀ ସ୍କୁଲରେ ଅଡ଼ିଟୋରିୟମ୍। ସବୁ ଚେୟାର ଅଛି, ଉପରେ ଗୋଟେ ଫ୍ଲୋର୍ ଅଛି। 7:40ରେ ତାଙ୍କର ସବୁ ଷ୍ଟାର୍ଟ ହେବ। ମୁଁ ବସିଛି ଆଉ ଭାରି କୁଲ୍ ମ ବଢ଼ିଆ ସ୍କୁଲ ତାଙ୍କର। କେତେ ପ୍ରକାର ଜିନିଷ ଅଛି ସ୍କୁଲ କ୍ଲାସ୍ ଭିତରେ। ଭିଡ଼ିଓ କଲେ ହୁଅନ୍ତା ଯେ, ବଢ଼ିଆ ବଢ଼ିଆ ଜିନିଷ ଅଛି ସବୁ ତାଙ୍କ କ୍ଲାସ୍ରେ।
ଦେଖିକିରି ମୁଁ ମାନେ ଆଶ୍ଚର୍ଯ୍ୟ ହେଲି, ଯେଉଁ ୱେରେ ସେମାନେ ଯେତେ ଏଣ୍ଟାୟାର ଯେତେ ସ୍କୁଲର ଷ୍ଟାଫ୍ ଥିଲେ, ସେମାନେ ଯେଉଁ ୱେରେ ସେମାନେ ରିପ୍ରେଜେଣ୍ଟ କଲେ ଆଉ ଯେଉଁ ୱେରେ ମାନେ କଥାବାର୍ତ୍ତା କଲେ, ମାନେ ବହୁତ ପ୍ରାଉଡ଼ ଫିଲ୍ ହୁଏ। ଛୁଆ ପାଠ ପଢ଼ୁ କି ନ ପଢ଼ୁ, କିନ୍ତୁ ସ୍କୁଲରେ ଯେଉଁ ବିହେଭିଅରଟା ସେମାନେ ଷ୍ଟାର୍ଟ କରୁଛନ୍ତି, ସେଟା ବହୁତ ମୋତେ ବଢ଼ିଆ ଲାଗିଲା। ଆଉ ତାର ଜେନେରାଲି ସ୍କୁଲର ସବୁ ଷ୍ଟାଫ୍ ମାନଙ୍କ ସହିତ ବି ମିଟ୍ କଲୁ ଆଉ ତାଙ୍କର ଲାଇବ୍ରେରୀ ଦେଖେଇଲୁ, କେମିତିଆ ସ୍କୁଲରେ ଲାଇବ୍ରେରୀ କେମିତି ଅଛି। ଆଉ ସ୍କୁଲରେ ପ୍ରତି କ୍ଲାସ୍ ରୁମ୍ରେ ସେମାନଙ୍କର ଟଏଲେଟ୍ ସବୁ ଅଛି। ଆଉ ପ୍ରତି କ୍ଲାସ୍ ରୁମ୍ରେ ସେମାନଙ୍କ ଗୋଟେ ଗୋଟେ ଛୋଟ ଲାଇବ୍ରେରୀ ଅଛି ପଢ଼ିବା
But we're working on it.
Well, it's okay. Thanks so much. No worries at all. Hi.
Wanted to say hi. Avery.
Yes, because you guys look exactly alike.
Yeah.
The book fair is open in the gymnasium as well as some enjoyable treats for you to eat and just mingle as you prepare
Hanging.
Oh, hanging.
ପାଇଁ ବସିକିରି ସେ ଜାଗାରେ ସେମାନେ କ'ଣ ଗୋଟେ କରିବା ପାଇଁ ବି ଅଛି। ଆଉ ତାଙ୍କର ଗୋଟେ ସ୍କୁଲରେ ମାନେ ଜିମ୍ ବି ଅଛି, ଯେଉଁଠି ଛୁଆମାନେ ଜିମ୍ କରିବେ, ତାଙ୍କର ମାନେ ଏକ୍ସରସାଇଜ କରିବେ। ଯେଉଁ ଜେନେରାଲି କରିଡର ଗୁଡ଼ା ଏତେ ବଢ଼ିଆ କରି ସଜେଇଛନ୍ତି, ମାନେ ଅନବିଲିଭେବଲ୍। ଆଉ ଆମର ଓଡ଼ିଶାରେ ଯଦି ଛୁଆକୁ, ମୋର ମନେ ପଡ଼ୁଛି ମୋ ଟାଇମ୍ରେ ସ୍କୁଲକୁ ପଠେଇଲା ମାନେ ମୁଁ କାନ୍ଦିକିରି ଗଡ଼ିଯିବି, ମୁଁ ଯିବିନି ସ୍କୁଲ। ମୋ ବୋଉ ବାଡ଼ି ଧରି ବାଡ଼େଇ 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 ନେଇକିରି ସ୍କୁଲ ଗେଟ୍ରେ ଛାଡ଼ିକି ମୋତେ ଆସେ। ବିଶ୍ୱାସ କରିବନି, 1 କିଲୋମିଟର ବାଡ଼ି ଧରିକି ମୋତେ ବାଡ଼େଇ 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 ନେଇକି ସ୍କୁଲ ଗେଟ୍ରେ ଛାଡ଼ିକି ଆସେ। ଆଉ ଏଠି ସ୍କୁଲରେ ମୋ ଝିଅ ଯଦି ଗୋଟେ ଦିନ ସ୍କୁଲ ବନ୍ଦ କରିଦେଉଛି, ସେ କାନ୍ଦିକିରି ଗଡ଼ି ଯାଉଛି, ମୁଁ ସ୍କୁଲ ଯିବି, ଯାହା ହେଲେ ବି ମୁଁ ସ୍କୁଲ ଯିବି। ଆମେ ସପୋଜ କୁଆଡ଼େ ଗୋଟେ ଭ୍ୟାକେସନରେ ଯାଉଛୁ କି କିଛି ଗୋଟେ ଦେହଟା ଯଦି ଖରାପ ଅଛି, ଯା ନା, ସେ କାନ୍ଦିକି ଗଡ଼ିଯିବ, କାହିଁକି ମୁଁ ସ୍କୁଲ ଯିବିନି। ମାନେ ସ୍କୁଲରେ ଯେଉଁ ବ୍ୟବହାରଟା ଏମାନେ ଶିଖୁଛନ୍ତି ଆଉ ଯେଉଁ ଫାସିଲିଟି ସ୍କୁଲରେ ମିଳୁଛି ଆଉ ଯେଉଁ ୱେରେ ସେମାନେ ଛୁଆ ଛୁଆ ଭିତରେ ଟକ୍ କରୁଛନ୍ତି, ସେଇଟା ତାଙ୍କୁ ବହୁତ ଆଟ୍ରାକ୍ଟ କରୁଛି। ଆଉ ବ୍ୟାକ୍ ଟୁ ସ୍କୁଲ ନାଇଟ୍ର କ୍ଲିପ୍ସ ଗୁଡ଼ା ମୁଁ ସବୁ ଏବେ ଦେଖାଉଛି।
My hat, but if you write me your concerns, then I can focus on those and then call it to her attention and have her.
ତାର ସ୍କୁଲ କ୍ଲାସ୍ ରୁମ୍ ଆଉ ତାଙ୍କର ଅଡ଼ିଟୋରିୟମରେ କ'ଣ କ'ଣ ସବୁ ଚାଲିଥିଲା, ଆପଣ ଦେଖନ୍ତୁ। ଦେଖିକିରି କିଛି ମାନେ କୋରିଲେଟ୍ କରନ୍ତୁ ଆମର ସେଠିକାର ଏଜୁକେସନ୍ ସିଷ୍ଟମ୍ ଆଉ ଏଠି ୟୁଏସ୍ର ଏଜୁକେସନ୍ ସିଷ୍ଟମ୍। ହୋପ୍ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ମୋର ବହୁତ ଭଲ ଲାଗୁଥିବ। ମୁଁ କିଛି କିଛି ଇନଫର୍ମାଟିଭ୍ ଭିଡ଼ିଓ ପକାଏ, ଏମିତି କିଛି ଇମୋସନାଲ୍ ଟର୍ଚର୍ କରିକିରି ଭିଡ଼ିଓ କରିକି ମୁଁ ପକାଏନି। ଜେନେରାଲି କହିଦେଉଛି ଫ୍ରାଙ୍କଲି, ମୋ ଭିଡ଼ିଓ ଯାହା କରେ, ଯେଉଁଟା ମଣିଷ ଲାଇଫ୍ରେ ଦରକାର, ମୁଁ ସେଇ ଟାଇପ୍ର ଭିଡ଼ିଓ କରେ। ଏମିତି ନାହିଁ ଯେ ମୁଁ ଇମୋସନାଲି କିଛି ଗୋଟେ ଭିଡ଼ିଓ କରେ ଯେଉଁଟାକି ଅଡ଼ିଏନ୍ସ ମାନଙ୍କର ହାର୍ଟକୁ ଜିତିବା ପାଇଁ। ମୁଁ ସେମିତି କରେନି। ମୋତେ ଯେଉଁଟା ପ୍ରାଉଡ଼୍ ଫିଲ୍ ହୁଏ, ମୁଁ ସେଇ ଟାଇପ୍ର ଭିଡ଼ିଓ କରେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଦେଖନ୍ତୁ ଭିଡ଼ିଓ। ଯଦି ଭଲ ନ ଲାଗୁଛି, ସ୍କିପ୍ କରିଦିଅନ୍ତୁ ସିମ୍ପଲି ଭିଡ଼ିଓଟାକୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣ ରିଲେଟିଭ୍, ଫ୍ରେଣ୍ଡସ୍। ଦିନେ ନା ଦିନେ ମୋର ଭିଡ଼ିଓ ଆପଣମାନଙ୍କୁ କେଉଁ ଗୋଟେ ଆଙ୍ଗେଲରେ ନିଶ୍ଚୟ ହେଲ୍ପ କରିବ।